ସାଙ୍ଗମାନେ, ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ସ୍ୱାଦିଷ୍ଟ ଭୋଜନ, ଧନ ଦୌଲତ ଏବଂ ମହିଳାମାନଙ୍କୁ ଉପଭୋଗ କରି ଆଜି ପର୍ଯ୍ୟନ୍ତ କେହି ବି ସନ୍ତୁଷ୍ଟ ହୋଇପାରିନାହାନ୍ତି। ଏହି ଲୋକମାନଙ୍କର ବିନାଶ ପ୍ରଥମେ ହେଉଥିଲା, ଆଜି ବି ହେଉଛି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ହେବ। କାହିଁକିନା ଏହା ଏମିତି ଏକ ଜିନିଷ ଯାହାକି ଯେତେ ମିଳିଥାଏ ସେତେ ଅଧିକ ଲୋଭ ବଢ଼ିଥାଏ। ସେଥିପାଇଁ ସାଙ୍ଗମାନେ, ମନୁଷ୍ୟ ଜୀବନରେ କାମ, କ୍ରୋଧ, ଲୋଭ ଏବଂ ମୋହକୁ ପରିତ୍ୟାଗ କରି ଆଗକୁ ବଢ଼ନ୍ତୁ, ଦେଖିବେ ଜୀବନକୁ ବହୁତ ଶାନ୍ତି ମିଳିବ। ମୁଁ ଆଜି ଆପଣମାନଙ୍କ ପାଇଁ ଚାଣକ୍ୟ ନୀତିର ଆଉ ଏକ ଅଧ୍ୟାୟ ନେଇ ଆସିଛି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ପସନ୍ଦ କରିବେ। ନମ୍ବର 1, ବହିରେ ଲେଖାଥିବା ଜ୍ଞାନ ଏବଂ ନିଜ ପାଖରେ ଥିବା ଟଙ୍କା କେବେ ବି କାହାକୁ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଏହାର ଅର୍ଥ ହେଉଛି ଯଦି ଆପଣଙ୍କ ପାଖରେ ଥିବା ବହିରେ ଅନେକ ଜ୍ଞାନ ଭରି ରହିଛି, କିନ୍ତୁ ତୁମର ସେସବୁ ସ୍ମରଣ ନାହିଁ, ଅଥବା ନିଜ ପାଖରେ ଟଙ୍କା ଅଛି କିନ୍ତୁ ତୁମେ ତାହା ଉଧାର ଦେଇଦେଇଛ, ତେବେ ସେହି ଜିନିଷ ଉପରେ କେବେ ବି ଭରସା କରନ୍ତୁ ନାହିଁ, କାହିଁକିନା ସେସବୁ ଆବଶ୍ୟକ ସ୍ଥଳେ କାମରେ ଆସିପାରିବ ନାହିଁ। ସେଥିପାଇଁ ସାଙ୍ଗମାନେ, ଏ ଦୁଇଟି ଜିନିଷ ଉପରେ କେବେ ବି ଭରସା କରନ୍ତୁ ନାହିଁ। ନମ୍ବର 2, ବେଇଜ୍ଜତ ହୋଇ ବଞ୍ଚିବାର କୌଣସି ମୂଲ୍ୟ ହିଁ ନାହିଁ। ସାଙ୍ଗମାନେ, ମନୁଷ୍ୟକୁ ତା ଜୀବନରେ ଶାନ୍ତିର ସହିତ ବଞ୍ଚିବାକୁ ଚାହିଁଥାଏ। ବେଇଜ୍ଜତ ହୋଇ ବଞ୍ଚିବାର କୌଣସି ମୂଲ୍ୟ ହିଁ ନାହିଁ। ଯଦି ମନୁଷ୍ୟ ଅପମାନିତ ହୋଇ ବଞ୍ଚିବ, ତେବେ ପ୍ରକୃତରେ ସେ ବଞ୍ଚି ନାହିଁ, ସେ ପ୍ରତି ମୁହୂର୍ତ୍ତରେ ମରୁଛି, ପ୍ରତି ମୁହୂର୍ତ୍ତରେ କଷ୍ଟ ସହୁଛି। ଏମିତି ଜୀବନର କୌଣସି ମହତ୍ତ୍ୱ ହିଁ ନାହିଁ। ସେଥିପାଇଁ ଏ ସମାଜରେ ଏମିତି କାମ କରନ୍ତୁ ଯେମିତିକି କେହି ବି ତୁମ ଆଡ଼କୁ ଆଙ୍ଗୁଳି ଉଠାଇ କଥା କହିପାରିବ ନାହିଁ। ଇମାନଦାର ସହିତ କାମ କରନ୍ତୁ। ନିଜ ବିରୁଦ୍ଧରେ କାହାକୁ ବି କିଛି ବି କହିବାକୁ ସୁଯୋଗ ଦିଅନ୍ତୁ ନାହିଁ। ନମ୍ବର 3, ଅସମ୍ଭବ କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ ସୁନାର ହରିଣ ପାଇଁ ରାମାୟଣରେ କେତେ ବଡ଼ ଗୋଟିଏ ଲଙ୍କାକାଣ୍ଡ ଘଟିଗଲା। ବ୍ରହ୍ମାଦେବ ଏ ସୃଷ୍ଟିରେ ସୁନାର ହରିଣ ନାମକ କୌଣସି ବି ବସ୍ତୁ ତିଆରି କରିନାହାନ୍ତି। ତଥାପି ମାତା ସୀତାଙ୍କ କଥା ଶୁଣି ପ୍ରଭୁ ଶ୍ରୀରାମ ତାକୁ ପାଇବା ପାଇଁ ବାହାରିଗଲେ। ସେଥିପାଇଁ ସାଙ୍ଗମାନେ, ଆପଣ କେତେ ବୁଦ୍ଧିମାନ ବ୍ୟକ୍ତି ହେଲେ ମଧ୍ୟ ଖରାପ ସମୟରେ ଆପଣଙ୍କ ବୁଦ୍ଧି ଆପଣଙ୍କ ସାଥ ଛାଡ଼ିଦେବ। ସେଥିପାଇଁ କେତେବେଳେ ବି ଅସମ୍ଭବ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜର ବୁଦ୍ଧିକୁ ବ୍ୟବହାର କରନ୍ତୁ, ସତ ମିଛକୁ ନିଜେ ହିଁ ପରଖନ୍ତୁ ଏବଂ ଜଣେ ବୁଦ୍ଧିମାନ ଲୋକ ପରି କାମ କରନ୍ତୁ। ସେଥିପାଇଁ ସାଙ୍ଗମାନେ, କେବେ ବି ଅସମ୍ଭବ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜର ବୁଦ୍ଧିକୁ ବ୍ୟବହାର କରନ୍ତୁ ଏବଂ ସତ କ'ଣ ମିଛ କ'ଣ ନିଜେ ହିଁ ପରଖନ୍ତୁ। ଆଜିକାଲି ତ ସୋସିଆଲ ମିଡ଼ିଆରେ ଯାହା ବି କିଛି ଖବର ଆସୁଛି, ଲୋକମାନେ ଆଖି ବନ୍ଦ କରି ବିଶ୍ୱାସ କରିନେଉଛନ୍ତି, ଯାହାଫଳରେ ବହୁତ ଗୁଡ଼ିଏ ଅଘଟଣ ଘଟିଯାଉଛି। ନମ୍ବର 4, ସମସ୍ତଙ୍କୁ ନିଜର ପ୍ରକୃତ ବନ୍ଧୁ ବୋଲି ଭାବନ୍ତୁ ନାହିଁ। ସାଙ୍ଗମାନେ, ଚାଣକ୍ୟ ନୀତି ଅନୁସାରେ ଆମମାନଙ୍କ ଜୀବନରେ ଅନେକ ସାଙ୍ଗ ଆସିଥାନ୍ତି, ତାହାର ଅର୍ଥ ନୁହଁ ସମସ୍ତେ ତୁମ ନିଜର ବୋଲି। ପ୍ରକୃତରେ ସେ ହିଁ ତୁମର ନିଜର, ଯିଏକି ତୁମର ଅସୁସ୍ଥତା ସମୟରେ ତୁମର ପାଖରେ ଠିଆ ହୋଇଥିବ। ସେ ହିଁ ପ୍ରକୃତ ସାଙ୍ଗ, ଯିଏକି ତୁମର ଅସୁବିଧା ସମୟରେ ତୁମକୁ ସାହାଯ୍ୟ କରୁଥିବ। ସେ ହିଁ ପ୍ରକୃତ ସାଙ୍ଗ, ଯିଏକି ତୁମର ଗରିବ ସମୟରେ ତୁମର ସାଥ ଦେଉଥିବ। ପ୍ରକୃତ ସାଙ୍ଗ ସିଏ ଯିଏକି ଶ୍ମଶାନ ଘାଟ ସହିତ ତୁମ ସାଥିରେ ଥିବ, ସେ ହିଁ ତୁମର ପ୍ରକୃତ ବନ୍ଧୁ। ନମ୍ବର 5, ଅସୁବିଧା ସମୟରେ ଜଣାପଡ଼େ କିଏ ନିଜର କିଏ ପର। ସାଙ୍ଗମାନେ, ନିଜର ଅସୁବିଧା ସମୟରେ ଜଣାପଡ଼େ କିଏ ନିଜର କିଏ ପର, କିଏ ସାଙ୍ଗ କିଏ ଶତ୍ରୁ। ଏମିତିକି ନିଜର ଗରିବ ସମୟରେ ଜଣାପଡ଼େ କେଉଁ ଝିଅ ନିଜର ଏବଂ କେଉଁ ଝିଅ ପର। ଯିଏ ଆଜି ତୁମକୁ କହୁଛି ତେରେ ବିନା ଏକ ପଲ ବି ଜି नहीं सकता, ତୁମର ଅସୁବିଧା ସମୟରେ या फिर ତୁମର ଗରିବ ସମୟରେ ଜଣା ପଡ଼ିଯିବ ତୁମାର ବିନା वो कितना दिन जी सकता है। ଯଦି ତୁମର ଗରିବ ସମୟରେ ତୁମର ସାଥ ଦେଇଥାଏ, ତେବେ ଜାଣିଯାଅ ପ୍ରକୃତରେ ସେ ହିଁ ତୁମର ନିଜର ବୋଲି। Otherwise leave it. ଆଶା କରୁଛି ସାଙ୍ଗମାନେ, ଏହି 5ଟି ପଏଣ୍ଟ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ମୋ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।